ଷ୍ଟାର୍ଟ କରୁଛି ଏତେ ସୁନ୍ଦର ପାଗରୁ, ଯୋଉଠିକି ସୁନ୍ଦର ବାତାବରଣ ଦେଇଛି, ଖରା ଟିକେ ବି ନେଇ, ପୁରା ପାଗ କାଉଁଳିଆ ରଖିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମର ସେଥିରେ କ'ଣ ପ୍ଲାନ୍ ହେଇଛି, ମୁଁ ସେଟା ଆପଣମାନଙ୍କୁ କହୁଛି। Hello everyone, welcome to my channel and welcome to my new vlog. ସକାଳୁ ତ ମୁଁ ଆପଣମାନଙ୍କୁ ପାଗ ଦେଖେଇଲି, କେତେ ସୁନ୍ଦର ଅଛି। ତ ଏଇ ପାଗରେ ଆକ୍ଚୁଆଲି ଆଜି ସକାଳୁ ଉଠୁ ଉଠୁ, ଆମେ ଉଠିଲା ବେଳକୁ 8:30 ପାଖାପାଖି ହେଇଗଲା, 9ଟା ପାଖାପାଖି ହେଇଗଲା। ତ ମୋତେ ରିଙ୍କୁ ଭାଉଜ ମେସେଜ୍ କଲେ କି ମୁଁ ଆଜି ଅଫିସ୍ ଯାଉନି, ତ ବନ୍ଦ ଅଛି, ତ କ'ଣ ପ୍ଲାନ୍? ମୁଁ କହିଲି ଯଦି ପ୍ଲାନ୍ ନାହିଁ ତାହେଲେ ବନେଇଦେବା। ଆଉ ନିଶ୍ଚିତ ଜାଣିଛନ୍ତି ମୋ ଯୋଗୁଁ ମଟନ୍ ଖାଇପାରୁନାହାନ୍ତି, ଆଣ୍ଡ ସେମାନେ ବି ସବୁ ମଟନ୍ ଖାଆନ୍ତି, ମୁଁ ତ ଖାଏନି। ସେଇଟା ତ ମୋ ଛୋଟବେଳୁ ଆଦତ, ସମସ୍ତେ ଜାଣିଛନ୍ତି ମୁଁ ମଟନ୍ ଜମା ଖାଏନି। ତ ଆମର ପ୍ଲାନ୍ ଥିଲା ତାଙ୍କ ଘରେ ମଟନ୍ ଭୋଜିଟେ ହେବ। ତ ସେଇଥିପାଇଁ କି ଭାଉଜ ଲେଖିଲେ ଇଦର କୁଆଡ଼େ ବୁଲିବା ପ୍ଲାନ୍ କରିବା ଅର୍ ମଟନ୍ ଭୋଜି କରିବା। ତ ଆମର ପ୍ଲାନ୍ ଏଇଟା ହେଲା କି ଆମେ ବୁଲିବୁ ଆଉ ଗୋଟେ ଦିନ, ବଟ୍ ଆଜି ହେଇଯିବ ମଟନ୍, ଯେହେତୁ ଏମାନେ ସବୁ ମଟନ୍ ବିକିଳିଆ ଅଛନ୍ତି, ଠିକ୍ ଅଛି। ତ ସେଇଥିପାଇଁ କି ଆମେ ସକାଳୁ ଆମର ଘରର ଯେଉଁ କାମ କରିବାକୁ ଆସୁଛନ୍ତି ଯିଏ, ତ ସିଏ କାମ କରିକି ଅଲରେଡ଼ି ଗଲେଣି। ତ ଆମେ ବ୍ରେକଫାଷ୍ଟ ବନେଇକି ଟିକେ ହାଲକା କ'ଣ ପେଟରେ ପକେଇ ଦେଇକି ତାପରେ ଯିବୁ ସେଇଠି, ଯାହା କିଣାକିଣି, ବୁଲାବୁଲି, ମଜାମସ୍ତି ଆଜି ଦିନ ସାରା ହେବ। ତା ସହିତ ମଟନ୍ ଏମାନେ ସବୁ ଅନେଇକି ବସିଛନ୍ତି ଖାଇବେ ବୋଲି, ତ ମଟନ୍ ବି ରୋଷେଇ ହେବ। ସୋ let's go, ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ନିଶ୍ଚିତ ଅଲରେଡ଼ି କିଚେନ୍ରେ ବନଉଛନ୍ତି କ'ଣ ଏଗ୍ ପୋଚ୍ ହେରିକା। ତ ଚାଲ, ମୁଁ ଟିକେ ଚା ବି ବନେଇବି, ପିଇବା। ସୋ ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାହିଁକି ଆଗକୁ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ସମସ୍ତେ ଏନ୍ଜୟ କରିବେ। ସୋ ସବସ୍କ୍ରାଇବ୍। ତ ସକାଳୁ ଆମର ହେଉଛି ଅଣ୍ଡା ପୋଚ୍, ତା ସହିତ ଚା ଖାଇ ଦେଇକି ଟିକେ ନର୍ମାଲି ଯିବା, ତାପରେ ଯାଇକି ଯେମିତି ମୁଁ ଆପଣମାନଙ୍କୁ କହିଲି ଆମର ତ ପ୍ଲାନ୍ ଅଛି, ତ ସେଇଠି ଯାଇ ଖାଇବା। ଏଇଟା ନିଶ୍ଚିତ ଅଣ୍ଡା ପୋଚ୍।
ଫ୍ଲପି ଦେଖୁଛ?
ଫଲପି ଶିଖେଇଛି କିଏ?
ସବୁ ତ ତମେ ଶିଖଉଥିଲ।
ଆଉ କ'ଣ?
ସବୁ ତମେ ଶିଖେଇଛ, ମୁଁ କିଛି ଜାଣିନି।
କିଛି ଶିଖିନ ତମେ। କିଛି କିଛି ଗଧୁଲୁ, ଏକ ନମ୍ବର ଗଧୁଲୁ ଗଧୁଲୁ।
ଚାଟା ବସା ଏପଟେ, ଏତେ ଗପୁଛ।
ହଁ, ମୁଁ କ୍ଷୀର ଆଣିକି ଥୋଇଛି, ଚାଟା ତଳେ ହେଇଯାଉଛି ସସ୍ପେନଟା। ହଁ।
ଚାଟା ଏପଟେ ଆମର ଷ୍ଟାର୍ଟ ହେଇଗଲାଣି। ଏପଟେ ତ ମୁଁ କରିଦେଲି ଅଣ୍ଡା ପୋଚ୍, ମୋର ଦୁଇଟା, ସୁମୁଲର ଗୋଟେ। ଆଉ ଏପଟେ ଆମର ମସଲାଟା ଛେଚା ହେଉଛି, ଚାରେ ପଡ଼ିବ ଗୋଲମରିଚ, ଗୁଜୁରାତି, ଏଇଟା ଆଉ।
ଟିକେ ରାଗ ରାଗ ଭଲ ଲାଗେ ସକାଳୁ।
ଚାଟା ଟିକେ।
ତମେ ଥରେ କ'ଣ କରିଥିଲ ଚାର ଷ୍ଟୋରି?
ହଁ ବା, ମୁଁ କ'ଣ କରିଛି ମାନେ କ୍ଷୀରଟା ଆକ୍ଚୁଆଲି ଟିକେ ଫୁଟିଲା ପରେ ତାପରେ ଅଦାଟା ପକେଇଲେ ସେଟା କିଛି ହୁଏନି। ମୁଁ କ'ଣ କରିଛି, ତରତର ହେଇକି ଚାଟା କରିବି ବୋଲି ମୁଁ କ'ଣ କରିଛି, କ୍ଷୀରଟା ବସେଇଛି, ତାପରେ ଅଦା ଛେଚାଟାକୁ ପକେଇ ଦେଇଛି, ତାପରେ ଗ୍ୟାସଟା ଦେଇକି ତାକୁ ଗରମ କରୁଛି। ଏ ଛେନା ଛିଡ଼ିଗଲା ପୁରା ଛେନା ଆଉ।
ମୁଁ କହିଛି ପୁଣି ନିଶ୍ଚିତ।
ମୁଁ ଅନ୍ୟ ମନସ୍କରେ, ମାନେ ମୁଁ ଜାଣିଛି, ମୁଁ ବହୁତ ଥର ଚା କରିଛି, ମୁଁ ଜାଣିଛି ଯେ ଗରମ ହେଲା ପରେ ତାପରେ ପକାନ୍ତି। ମୁଁ ସେଦିନ କ'ଣ ହେଲା କେଜାଣି ମୁଁ
ଏଇଟା ଆଜି କଥା ଭୁଲାଉଛନ୍ତି, ସେଦିନ ମତେ କିନ୍ତୁ କହିଥିଲେ कि तुम्हारी बात सुन लेनी चाहिए थी, मेरे को ये पता नहीं था ऐसा होता है, ये झूठ ऐसा मत बोलना चाहिए।
ତମେ ହିନ୍ଦୀରେ କାହିଁ କହୁଛ?
ଖୁସି।
ତମ ବେଳେ ବେଳେ ଏମିତି ହିନ୍ଦୀ କାହିଁ, ଖଣ୍ଡିଆ ହିନ୍ଦୀଟା ପଳେଇ ଯାଉଛି, ଛାଡ଼।
ଖଣ୍ଡିଆ ନାଇଁ, ମୁଁ ଭଲ
ପୁରା ଖଣ୍ଡିଆକୁ ହିନ୍ଦୀ କହି ଆସେନି ହେଲା। ଆଉ ଇଏ ପୁରା ବାଜ୍ୟ ହିନ୍ଦୀ କୁହେ ପୁରା। ଆଉ ଇଏ ଟୋଟାଲି ଇଏ ଟୋଟାଲି ବିହାରୀଙ୍କ ଭଳିଆ।
ତମଠୁ ତ ଭଲ କୁହେ।
ସେଇ ଯୋଉ ହିନ୍ଦୀଟା କହିବ, ସେ ସିରିଏଲ ଦେଖି ଦେଖିକା ସେ ବିହାରୀ ଯୋଉ ଗୋଟେ ଝିଅ ହେଲା, ସେ ବିହାରୀ ଭଳିଆ ଖାଲି କହିବ ଇଏ କଥା।
ନା, ନା, ବିହାରୀ ସେ
ମୁଁ ଭାବି ତୁ ବିହାରୀଙ୍କ ଭଳିଆ କାହିଁ କହୁଛୁ, ତୁ ନର୍ମାଲ ହିନ୍ଦୀ କହ ନା।
और क्या के पप्पा आज सुनते हो और क्या के पप्पा।
ନଷ୍ଟ ନଷ୍ଟ ପୁରା ଇଏ।
ଏଇ ଯୋଉ ପାଗରେ ଆମର ହେଉଛି ବ୍ରେକଫାଷ୍ଟ। ବଢ଼ିଆ ପାଗ କିନ୍ତୁ ଦେଇଛି ଆଜି। ଏଇ ପାଗରେ ଖାଇ ଦେଇକି ତାପରେ ଯିବା ମଟନ୍ ଦାବିବାକୁ। ନିଅ।
ତମେ ଆଜି ଖାଇବ ମଟନ?
ମୁଁ ତ ଖାଇବିନି, ତମେ।
ଆଳୁ ଝୋଳ ଟିକେ ଖାଇବନି? ଆଳୁ ଝୋଳ, କଲଜା ଟିକେ ଖାଇବ, ଚର୍ବି ଟିକେ ଖାଇବ।
ନା, ସେଗୁଡ଼ା ମୋ ଦ୍ୱାରା ହବନି।
ଟେଷ୍ଟ କରିବ।
ତ ଚାଲ ଆମେ ଖାଇଦେବା। ଯିବା ପାଇଁକି ମୁଁ ବାହାରିକି ରେଡ଼ି, କିନ୍ତୁ ନିଶ୍ଚିତ ଆଜି ବହୁତ ଲେଟ୍ କରୁଛନ୍ତି, କ'ଣ ପାଇଁ ମତେ ଜଣା ନାହିଁ।
କ'ଣ ମୁଁ ତ ଫୋନ୍ ଧରି ସାରିଲିଣି ମୁଁ। ମତେ ମିଛ କଥା ଖାଲି ଗୋଟେ କିଛି ଲୋକଙ୍କୁ ଦେଖିବାକୁ।
ଇଏ ମା, ଏଇନା ଚୁଟି କୁଣ୍ଡଉଥିଲେ, ଏମିତି ମୁଁ ଭିଡ଼ିଓ ଅନ୍ କଲି, ଦୌଡ଼ିକି ପଳେଇଛନ୍ତି ହେଲା।
କାଇଁ କୋଉଠି? ହଁ।
ଏ ହସୁଛି ନିଶ୍ଚୟ ହସୁଛି। ତ ଚାଲ ବାହାରିକି ନା ଯିବା ସତ୍ୟ ଭାଇଙ୍କ ଘରକୁ। ଏମିତିରେ ବି ଲେଟ୍ ହେଇସାରିଲାଣି, 11ଟା କେତେ ହେଲାଣି। ତ ଚାଲ, ବାହାରିକି ଆସିଲୁ, ବାକି ଯୋଉ ବର୍ଷା, ମଜା ଆସିଯାଉଛି।
ହେଭି ବର୍ଷା। ଆଜି ବର୍ଷା ପାଗକୁ ମଟନଟା ବଢିଆ ଲାଗିବ। ଠିକ ପାଗକୁ ମଟନ, ଆ ହା ହା ହା।
ଏଇଟାକୁ କହନ୍ତି ବିଲାଇ, ବିଲାଇ ନୁହଁ।
ତତଲି।
ମତେ କହୁଥିଲ ରେ।
ଆକୁ ହିଁ କହନ୍ତି ବିଲେଇ ମୁଣ୍ଡକୁ ଶିକା ଛିଣ୍ଡିବା।
ତୋତଲି।
Just shut up. ଲୋକଙ୍କର କିଛି କାମ ନାହିଁ ହେଲା, ବସୁଛନ୍ତି ରିଭେଞ୍ଜ ନେବେ।
ୟେସ୍।
କାଠୁ ତମେ ତୋତଲା ଆହୁରି କେତେ କଣ କହିଛ, ମୁଁ ବ୍ଲକ୍ କରିଛି।
କଣ ପାଇଁ? ତମେ ତ ଏବେ ଅନ୍ କ୍ୟାମେରା କହିଲ ନା।
ଆରେ ସେଟା ଭୁଲ।
ସେମିତି ଭୁଲରେ ହିଁ ତ ପାଟିରେ ଲାଗିଯାଏ ନା, ଏମିତି ହିଁ ହୁଏ।
ତ ଆମେ ଏବେ ବାହାରିକି ଚାଲୁ, ବର୍ଷା ପାଗକୁ ପୁରା ଏନ୍ଜୟ କରି କରିକି
ଗାଡିରେ ଗାଡିକି ବି ଆମର ଭୋକ ହେଲାଣି ହେଲା।
ଦାନା ଦେଇକି
ତା ପେଟ ଫୁଲ କରିଦବା, ଫୁଲ କରିଦେଇ ବାହାରିବା ଏଇଠୁ, କାହିଁକିନା ଆଜି ଏଠୁ ଗଲା ପରେ ଆମର ଭୋଜି ତ ହବ।
ତା ସହିତ କୁଆଡେ ବୁଲିବା ପ୍ଲାନ୍ କରିବା ଦେଖିବା।
ତାପରେ ତ ବୁଲାବୁଲି କଲା ବେଳେ ଫେରେ ଅସୁବିଧା, କୋଉଠି ତେଲ ପକେଇବା କଣ କରିବା, ତ ଏଇଠୁ ବେଟର।
ଘର ପାଖରେ ତ ତେଲ ଟାଙ୍କିଟା ପକେଇ ଦେଇ ପଳେଇବା।
ତେଲ ଟିକେ ତାକୁ ଦେଇଦେବା, ତା ଗୋଡ଼ ଜୋତା ଟିକେ ଚେକ୍ କରିଦେବା, ଟିକେ ଏୟାର ପ୍ରେସର ଟିକେ ଚେକ୍ କରିଦେବା, ଦୌଡ଼ିବ ନହେଲେ କେମିତି ଫେରେ ସେ।
ତାକୁ ଭଲରେ ସକ୍ସ ଜୋତା ଫୋତା ପିନ୍ଧେଇଦବା।
ତାପରେ ବାହାରିବା।
କି ବୁଦ୍ଧି ମୋ ସ୍ୱାମୀର ଲୋ।
ଦୌଡ଼ିବା।
ଆସିକି ପହଞ୍ଚିଗଲୁ ସତ୍ୟ ଭାଇଙ୍କ ଘରେ, ମାନେ ଏବେ ଯାଉଛୁ ଉପରକୁ ଆକ୍ଚୁଆଲି। ଚାଲ ଦେଖିବା, ବାସ୍ନାଟା ତଳ ଯାଇ ଆସୁଛି ନା କଣ, ପଚାରିବା ଯାଇକି। ବେଲଟା ଦବେଇଛି, ଗାଡି ଆଉଛି ରଖିଆ। ତମେ କଣ ରୋଷେଇ ଘରେ ବି ହ୍ୟାଣ୍ଡସମ୍ ହେଇକି ଯାଇକି ଚୁଟି ଫୁଟି ସାଇଜ କରି ରୋଷେଇ କରୁଛ? ସାବାସ। ଆଇଫୋନଟା କିନ୍ତୁ ପର୍ଟିକୁଲାର ମଣିଷର ଟୋନ୍ ଶୁଣିଲେ ହିଁ କରିବ, ଆଲେକ୍ସାର ଏଇ ଗୁଣଟା ନାହିଁ, ଭଲ।
ଆଲେକ୍ସା ଭଏସ୍ କମାଣ୍ଡ ଖାଲି, ଯିଏ ଦେଲେ ବି ଚଳିବ। ସେ ଟିଭିରେ ବି ଭଏସ୍ କମାଣ୍ଡ ଦେଲେ ସିଏ ତାର ଏପଟେ ରେସ୍ପଣ୍ଡ କରିଦଉଛି।
ହଁ ବା, ଦେଖ ତମର ମଟନ।
କାଇଁ? ଏଇଟା ତ ତମ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ଆଇଛି, ବଢ଼ିଆ ଅଛି।
ହଁ, ଏଇପଟେ ଟିକେ।
ଟାଇଗର ପ୍ରନ୍ଟା କେତେ ନଉଛି ଏଠି ପ୍ରାଇସ୍ ଏହାର ପ୍ରନ୍?
ଇଏ ହଉଛି 800 mutton, ସେ ହଉଛି 600।
ମଟନ marinate। 600 ତ ଭଲ ଅଛି।
ଆମର କେତେ ନଉଛି ସେପଟେ?
700 ନଉଛି ସେପଟେ, ସେ ଟିକେ ଅଧିକ ନେବେ। ଆଉ ମାଷ୍ଟର ସେଫ୍ ଆଜି ତିନି ଜଣ ପୁରା ଲାଗିଛନ୍ତି। ଓହୋ, ମଟନଟା ଆଜି ବହୁତ ଦିନ ପରେ ଗୋଟେ ଖିଆ ହବ, ଘର ରୋଷେଇଟା। ଆଉ ଲାଷ୍ଟ ଟାଇମ୍ ସେ ଆଁ?
କୋଲକାତାରେ ବି ଫାର୍ଷ୍ଟ ଟାଇମ୍। କୋଲକାତାରେ ଫାର୍ଷ୍ଟ ଟାଇମ୍ ବୋଧେ ମଟନ।
ହଁ, ମାନେ ହଁ, ଘର ରୋଷେଇ।
ଘରେ ରୋଷେଇ।
ବିକିଳିଆ ମଟନ ପାଇକି ମଟନ।
ଆରେ ମୁଁ ଘରେ ଯାହା ଖାଇକି ଆସିଥିଲି, ତାପରେ ଆଉ ଖାଇନି, ହେଇଗଲାଣି 2 ମାସ ଭଳିଆ ଆଉ।
ମତେ ବହୁତ ଥର କହିଲେଣି କି ମୁଁ ଆଣିବି, ତୁ ମୋ ପାଇଁ ଟିକେ କରିଦେ। ମୁଁ କାଲି କରିଦେଇଥାନ୍ତି, କିନ୍ତୁ ମୋ ଦେହ ଏତେ ଜୋର ଖରାପ ହେଲା, ଆଉ ହେଇପାରିଲାନି।
ଏ ମାଛ ଆମେ ଲାଷ୍ଟ ଟାଇମ୍ ଆଣିଥିଲୁ ଏଇଠି। ବଢ଼ିଆ ପୁରା ଖେଳୁଛନ୍ତି। ଆଉ ଯାଇଥିଲୁ ଯୋଉ, ଆରେ ଆମେ ଯୋଉ ଯାଇଥିଲେ, ଏଇଟା କ'ଣ ଥିଲା ଜାଗାଟା ଯୋଉ ମାଛ ଆଣିଥିଲେ? ଗଲିଫ ଷ୍ଟ୍ରିଟ୍। ଗଲିଫ ଷ୍ଟ୍ରିଟ୍ରୁ ଆସିଥିଲେ ଏଇ ମାଛ, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏପଟ ସାଇଡ଼କୁ ରହିଯାଇଛି ବ୍ଲାକ୍ଟା। ବିଲେଇ ଦେଖ, ଏଠୁ ବିଲେଇ ଡାକୁଛି, ସେଠୁ ସେ ବିଲେଇ ଅନେଇଛି। ଏ କୁକୁର ଭଳିଆ ହେଉଛ କାହିଁକି ତମେ? ତମେ ବିଲେଇକୁ ଯଦି ଭୋ ଭୋ କଲା ଭଳିଆ କରିବ, ମିଉ ମିଉ କରିକି, ସେ କେମିତି ଶୁଣିବ? ବିକିଳିଆ ବିଲେଇ ଏଟା ଗୋଟେ। ସେ ଆଉ ଶୁଣିବନି।
ଟୋଟାଲି କାମ କଲେ ସତ୍ୟ ଭାଇ କ୍ରେଡିଟ୍ ନଉଛନ୍ତି ଆସିକି ଇଏ।
କଣ? ମୁଁ କଣ ମୁଁ ଖାଲି ଜଷ୍ଟ ମସଲା ସହିତ ମଟନ।
ଗୋଳେଇ ଦେଇକି। ପଚାରିବ ରୋଷେଇଟା କିଏ କରିଛି, ଖାଇ ଖାଇ କରିଦେବେ ମୁଁ ପା।
କହୁନୁ, କହୁନୁ, ମୁଁ ଜମା କହିନି। ମୁଁ ଖାଲି ମସଲା ଗୋଳେଇବା ଦାୟିତ୍ୱଟା ମତେ ଦିଆହେଇଛି।
ମିଶିକି କରୁଛୁ।
ହଁ, ମେନ୍ ମାଷ୍ଟର ସେଫ୍ ସିଏ, ମୁଁ ଖାଲି ଟିକେ ଗୋଳେଇ ଦେଲି ଆଉ।
ମୋର ଚିଙ୍ଗୁଡ଼ି ବି ଭଜା ହେଇସାରିଛି। ଛାଡ଼, ଆଜିର ମଟନ ଖାଇବା ଆଶା ପୂରଣ ହେଇଗଲା ଆଉ।
ୟେସ୍, ମୁଁ ତ ସେଇଆ କରେ, ଯେତେବେଳେ ଇଚ୍ଛା ହେବ ସତ୍ୟକୁ ଫୋନ୍ କରିବି, ମଟନ୍ ଧରିକି ପଳେଇ ଆସିବୁ, ଖାଇଦେବୁ।
ସାବାସ।
ଆମ ଘରେ ଗୋଟେ କ'ଣ ଭେଜ୍ ଦେଇଦେବି, ମୁଁ ଇଆଡ଼େ ପଳେଇ ଆସିବି।
ବଣଭୋଜି କରିବା ଯିବା।
ଗୋଟେ ସେମିତି ଜାଗା ଅଛି କୋଉଠି କରିବା?
ହଁ, ଏଠି ବହୁତ ଅଛି, ବହୁତ।
ଅଛି। ଆମର ମଟନ କଷାଟା ପୁରା ମସ୍ତ ହେଲାଣି ନା? ତ ପାଣିଟା ମରିକି ତା ଅଏଲ୍ ଚର୍ବି ଫର୍ବି ଯାହା ଥିଲା ସେସବୁ ଟିକେ ହେଇଗଲାଣି।
ତାର ଅଏଲ୍ ତାର
ଆଉ ଆକୁ ଏବେ କ'ଣ ସେଠି ଦିଆହବ ଆଉ ଟିକେ ପରେ?
ଆଉ ଟିକେ ପରେ, ଜଷ୍ଟ ଆଉ ଟିକେ।
ଆଉ ଟିକେ ଡ୍ରାଏ କରିବା ନା କ'ଣ?
ହୁଁ, ଆଉ ଟିକେ ପାଣି ମାରିଲା ପରେ ତାକୁ ସିଟି ଦେଇଦେବା।
ସେଠି ଦିଆହବ ଆଉ।
ଆଉ ଏପଟେ ଚୁଙ୍ଗୁଡ଼ି ପାଇଁ ଆମର ଚାଲିଛି।
ମସଲାଟା ଏପଟେ କଷା ହଉଛି ସୋମାଲିନ ପାଇଁ ସବୁ ଯେ ନ ଖାଇଥିଲେ ଆଉ ଏତେ କଷ୍ଟ କରିବାକୁ ପଡୁନଥାନ୍ତା। ଗପ ଆଙ୍କର ଦେଖ ଚାଲିଛି ପୁରା। ତମ ପାଇଁ ଦେଖ ସତ୍ୟ ହଇରାଣ ହଉଛି, ଡବଲ ମସଲା କଷୁଛି ସେ।
କାହିଁକି? ମୁଁ ପା ତମକୁ କହିଲି ସେଇ ମସଲାରୁ କାଢିଦିଅ।
ତମେ ଡାଇରେକ୍ଟ ଥାଅ, ମୁଁ ଖାଇବେନି, ତମେ ଏନ୍ଜୟ କର। ତମେ କାହିଁ କହିଲ ମୁଁ ଖାଇବି ବୋଲି?
ବାହାରୁ ନେଇକି ଆଇଲନି କଣ ପାଇଁ?
ତ ଏବେ ଏଇଟା ଟିକେ ଚାଲିଛି ଆଉ ଟିକେ ଟାଇମ୍ ଲାଗିବ। ଚିଙ୍ଗୁଡ଼ି ଉପରେ ରେଡି, ପୁରା ରେଡି। ଆମର ଏଟା ମଟନଟା ବି ହେଇଗଲାଣି।
ଏମିତିଆ ନା ଏମିତିଆରେ ବି ହେଇଯିବ। କେମିତି?
ଏପଟେ କ'ଣ ଡିସ୍କସନ୍ ଜୋରଦାର ଚାଲିଛି।
ନା, ଏଇଟା ବୋଧେ ବେଶୀ।
ତେଲ, ତେଲ, ତେଲ।
ଓ, ଏଇଟା ତେଲ କି ମୁଁ ପାଣି ଭାବି ଢାଳି ଦେଇଛି।
ବା ବା ବା, ଅନ୍ଧୁଣି।
ଏଇଟା ମୁଁ କହିଲି ଏମିତିଆ
ସେ ଦିଟା ନେଇ ଆସ ନା।
ହଁ,
ଏମିତିଆ।
ଏଇଠି ସବୁ ପୁରା ରେଡି ହେଇଗଲା। ସମସ୍ତଙ୍କର ଆଜି ଅଲଗା ଅଲଗା, କାହିଁକି ମୁଁ ଚିଙ୍ଗୁଡ଼ି ଖାଇବି, ସେ 2 ଜଣ ମଟନ୍ ସମସ୍ତେ।
ଏଇଟା ଆଠୁ ଟିକେ ବଡ଼ ଡିସ୍ ହେଲେ ବି ହବ।
ହଁ, ଏଇ ଡିଶ୍ଟା ଏମିତି ଆଣିଲେ ଗୋଟେ ହେଇଯିବ। ମଟନ ତମେ ଆକୁ ଖୋଲିନ?
ନାଇଁ, ସେ ଟିକେ ପରେ ସେ
ସୋ ସ୍ୟାଡ୍। ତମ ଚିଙ୍ଗୁଡ଼ି।
ଗାର୍ନିସିଂ ହବ ପୁରା ଭଲ।
ଏ ଦିଅ ଦିଅ, ବସିଛନ୍ତି ସାମ୍ନାରେ ଲୋକ ଅନେଇକି, ଯାହାକୁ ଭୋକ ହୁଏ ଡେଲି 24/7।
ଆଉ କ'ଣ, ଆଜି ଗୋଟେ ମଟନ, ଗୋଟେ ଘର ସତ୍ୟ ରୋଷେଇଟା ବହୁତ ଦିନ ପରେ ମୁଁ ଖାଇଲି, ଜାଣିଛ ନା? ଲାଷ୍ଟ ଟାଇମ୍ ବାଙ୍ଗାଲୋରରେ ଖାଇଥିଲି, ଆମେ ଚିକେନ ଭୋଜି କରିଥିଲେ ନା।
ତମ ଭାଗ୍ୟ।
ହୁଁ।
ଏ ଶୁଣ ସତ୍ୟ ଭାଇ, ତମେ ଯେତେବେଳେ ଏଥର ମଟନ ରାନ୍ଧିକି ଖାଇବ ତାକୁ ଡାକିଦବ ଆଉ।
ଆମେ ତ ଦି ଜଣ ଖାଇବା ତ।
ହେଲା, ଆମର କଣ ଅଛି?
ହଁ, ଆମେ ତ ଦୁଇ, ଆମେ ତ ତମକୁ କିଏ ପଚାରୁଛି? ଆମେ ଟୋଟାଲି ଇଆଡ଼େ ଇଆଡ଼େ କଥାବାର୍ତ୍ତା ହେଇକି ମୋର ପଳେଇ ଆସିବୁ, ଇଆଡ଼େ ଖାଇଦେଇକି ପଳେଇଛୁ।
ସାବାସ,
ମୋର ଗୋଟେ ଏମିତି ମାନେ କିଛି ବି ନା ନାହିଁ ୟାର। ଇଏ ଯେମିତି ମୋ କଙ୍କଡ଼ା ଖାଇବନି, ହେବେ ମୁଁ କଙ୍କଡ଼ା
ଯାହା ହଉ।
ଉଠିଲ, ଉଠିଲ।
ଖାଇପାରୁନି।
ମୁଁ କଙ୍କଡ଼ା ଖାଏ,
ତୁମେ ଖାଅ ମାନେ କଙ୍କଡ଼ା? ହଁ, ଆମେ କରିବା
ହଁ, ମୁଁ ସବୁ
ତାହେଲେ ତମର ମୋର କଙ୍କଡ଼ା ଖାଇବା, ଏମାନେ ମଟନ ଖାଇବେ।
ଆମ ଘରେ ଭୋଜି, ଆମ ଘରେ ଭୋଜି, କଙ୍କଡ଼ା କରିଦେବା ଆଉ ମଟନ ବି କରିଦେବା, କଙ୍କଡ଼ା ଫଙ୍କଡ଼ା କରିଦେବା,
ଆଉ ସାଡୁ
ୟା ଯୋଗୁ, ହଁ, ୟା ଯୋଗୁ ମୋର କଙ୍କଡ଼ା ବନ୍ଦ। ମୁଁ କହିଲି କି ପିଲା
ଖାଇବା ତାହେଲେ। ଆଉ ବଢ଼ିଆ।
ବାସ୍ ବାସ୍,
ଏ ଗୋଟେ, କଣ ଏଇଟା ଖାଉନି ସେଇଟା ଖାଉନି।
ଇଏ ସବୁମାନଙ୍କର ନଟଙ୍କି ପୁଅ ପିଲାଙ୍କର। ହୁଁ ହୁଁ, ଦେଖୁନ, ନଟଙ୍କି କହିଦେଲେ ନଟଙ୍କି ବାଲା ଆଗ ନେଲେ। ଆଉ ଟିକେ, ଆଉ ଟିକେ ଲୁକ୍ଟା, ଆଉ ଟିକେ
ଏ ଚିଙ୍ଗୁଡ଼ିଟା ବଢ଼ିଆ ଦେଖାଯାଉଛି।
ଚିଙ୍ଗୁଡ଼ି ଦେଖାଯିବା ପାଇଁ।
ତମ ଭାଗ ଏଠି କମ୍ ପଡ଼ିବ।
ଛାଡ଼ ତ, ମଟନ ଆମର ବାଢୁଛନ୍ତି ନିଶ୍ଚିତ।
ଯାଉନ ଚେଞ୍ଜ କରିବା ସେ
ନା ନା, ଠିକ ଅଛି ଏଇଟା।
ହଁ,
କମ୍ଫର୍ଟେବଲି ଖାଇପାରିବ।
କମ୍ଫର୍ଟେବଲ, ଆମେ ସବୁଥିରେ କମ୍ଫର୍ଟେବଲ।
ମାନେ ଏ ଲୋକକୁ ଦେଖିଛ, ଜିନ୍ସ ପ୍ୟାଣ୍ଟ ପୁରା ରୋଷେଇ, ମାନେ ପୁରା
ରୋଷେଇ ସାରିଲ।
ଦିଅ ଦିଅ, ଇଏ ଗୋଟେ ଦିଅ।
ଚଇନି ଚିକଣ ହେଇକି ରୋଷେଇ କଲେ,
ଦେଖ, ପୁରା ଏଇଠୁ ରେଡି ହେଇକି ଆମେ ଏଇଥିରେ ଡାଇରେକ୍ଟ ପଳେଇବା।
ଏଇଥିରେ ଦେଇଦିଅ ଦି ଜଣ ମିଶିକି।
ଚଇନି ଚିକଣ ହେଇକି ପୁରା ରେଡି ହେଇଛି, ମାନେ ରୋଷେଇ କରିବା। ଇଏ ୟାଙ୍କୁ ଦେଖିଲେ କିଏ କହିବ?
ଲାଗୁଛି ରୋଷେଇଆ ବୋଲି।
ସେଇଆ ପୁରା ଜିନ୍ସ ପ୍ୟାଣ୍ଟ ସାର୍ଟରେ ରୋଷେଇ। ସାବାସ, ପ୍ରାଉଡ ଅଫ୍ you. ତମକୁ ତ ଯିବା କଥା ମାଷ୍ଟର ସେଫ୍ରେ, କାଇଁ ଘରେ ବସି ଟାଇମ୍ ପାସ୍ କରୁଛ କହିଲ?
ଏଇଠି ବା ଏଇଟା ହିଁ ଆମର ଶୋ, ଏଇଠି ଆମେ କରୁଛୁ।
ମୁଁ ପା ମାଷ୍ଟର, ସେ ସେଫ୍।
ସାବାସ, କଣ କହିଲ ତମେ?
କଲିଜା ନେ, କଲିଜା ନେ, କଲିଜା। ଏଇଠି କଲିଜା ସେଇଟା।
ମୁଁ ହିଁ ଟେଷ୍ଟ କରି କହିବି।
ହଁ,
ବାସ୍ ବାସ୍, ସେମାନଙ୍କର ସବୁ ମଟନ ଦେଖ।
ସେଟା।
ଟିକେ ଟ୍ରାଏ କରୁନ।
ତମେ ଯେବେ ଚିକେନ ରାନ୍ଧିବ ମୁଁ ଟ୍ରାଏ କରିବି, don't worry. ତମେ ଆଜି ମୋ ପାଇଁ ରାନ୍ଧିଛ ଏଇଟା, ମୁଁ ଟ୍ରାଏ କରିବି।
ବିରିୟାନୀ,
ବିରିୟାନୀ ବନେଇବ, ହଁ ଖାଇବି।
ବିରିୟାନୀ, ବିରିୟାନୀ।
ହଁ।
ସେ ହେଇତ ଥାଉ, ଆଉ ଝୋଳ ଦେବି କି?
ହେଇଯିବ, ହଁ, ଏତିକି ହେଇଯିବ।
ହଁ, ଝୋଳ ଟିକେ
ଝୋଳ ତାଙ୍କୁ ଦେଇଦିଅ ନା ଆଉ।
ଝୋଳ।
ହଁ,
ହଁ, ନା ନା, ମୁଁ ସେଇ ପଚାରୁଛି, ଫେରେ
ଦି ଜଣ ମିଶିକି। ହଁ।
ମୋର ତ ଏଇଠି ବଢ଼ା ହେଇଯାଇଛି।
ଗରମ ଗରମ ଫେରେ ନେବେ ଆଉ କ'ଣ।
ଆଉ
ହଁ।
ବାସ୍,
ଏଇ ଚିଙ୍ଗୁଡ଼ି ତମେମାନେ ନିଅରେ ସାଇଡ଼୍ରେ।
ଘୋଡ଼େଇ ଦେ।
ଆମର ଆଜି ଯୋଉ ରୋଷେଇ ପୁରା ଆଜି ମାଷ୍ଟର ସେଫ୍ ଆଜି ବଢ଼ିଆ।
ଟିକେ ଜଣା ପଡୁନି କିନ୍ତୁ।
ଭାତରେ ଗୋଳେଇ ଦେଲେ ଜଣା ପଡିବ।
କି ମଟନ ଯୋଉ ବାସ୍ନା! ସେଇଟା ଖାଲି ଗୋଟେ ନେଇ ଆସିଥିଲି ଆଉ ଦେଖିଦେଲ କି ତମେ? ମଟନ ମାନେ ଅଲଗା ଟାଇପର ଅଛି ପୁରା।
ଦେଖେଇ ସାରିଲେଣି, ତମେ ଆଉ ଲୋକଙ୍କୁ ତା ଭିତରେ ପୁରେଇ ଦବ ନା କଣ?
ଆଉ କ'ଣ, ମୋର ତ ପୁରା ଖାଇବା ଅଫ୍।
ଯା, ଏତେ ଦିନ ପରେ ମିଳିଛି, ଶାନ୍ତିରେ ଖାଇଯା। ପରେ ଭିଡିଓ କରିବେ, ଶାନ୍ତିରେ ଖାଇଯା।
ଏମିତି।
ସେ କଂସାଟା କଣ ନେଇଗଲୁ ରେ?
ଖାଇ ପିଇକି ରେଡି ହେଇକି ଆମେ ଏବେ ବାହାରିଲୁ, ସମସ୍ତେ ଟିକେ ଫ୍ରେଶ୍ ହେଇକି। ନିଶୁ ସେଇଟା ବସି ଫୋନ୍ ଚିପା, ସେ ତ ଛାଡ଼, ସେ ବ୍ୟକ୍ତି ସବୁବେଳେ 24 24x7 ଫୋନ୍ରେ ରହିବେ। ଆମେମାନେ କୁଆଡ଼େ ବାହାରିଲେ? ପ୍ରିନ୍ସେପ୍ ଘାଟ। କ'ଣ ଏଇଠି ଡଙ୍ଗାରେ ବୋଟିଂ ବି କରିହେବ। ତ ଯେହେତୁ ପାଗ ଭଲ ଦେଇଛି, ମାନେ ବୁଲିବା ପାଗ, ତ ଖାଇକି ଆଉ ଡେରି ନ କରିକି 5ଟା ହେଲା ଆଉ ଆମେ ବାହାରୁଛୁ ସେଠିକି। ତ let's go. ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର ହେବ। ଚାଲ। ମୋମେଣ୍ଟ ଟୁ ବି କ୍ୟାପଚର୍ଡ। ତ ଦେଖିପାରୁଥିବେ ଆମମାନଙ୍କର ମେକଅପ୍ ସରିଲାଣି, କିନ୍ତୁ ଆଉ ଜଣଙ୍କର ସରିନି, ସେ ହେଉଛି ସତ୍ୟ ଭାଇ।
ମୋର କେବେଠୁ ସରିଲାଣି।
ମାନେ ଇଏ ଗୋଟେ ଲୋକ 5ଟା ଡ୍ରେସ୍ ଚେଞ୍ଜ କରିସାରିଲେଣି ହେଲା।
ମୋର କେବେଠୁ ସରିଲାଣି, କଲ୍ଟା ଆସିଲା ବୋଲି ଆମେ
ଏଇଟା 6 ନମ୍ବର ଡ୍ରେସ୍ ହେଲା। ସେ ଲାଷ୍ଟ ବସି ପଇଲେ ହେଲା, କହିଲେ ଦେଖ ତୋର କେତେଟା ଡ୍ରେସ୍ ଚେଞ୍ଜ ହବ। ଏଇଟା ତମର 6 ନମ୍ବର ଡ୍ରେସ୍ ନା?
ଇଏ ହଁ, 6 ନମ୍ବର ଡ୍ରେସ୍। ଯୋଉଟା ମ୍ୟାଚ୍ କରିବା ଦରକାର ଆଉ।
କହିଲି ପରା ଓଲଟା ଆମେ ହେଇଯାଇଛୁ।
ଚାଲ ଦେଖ, ଏଇ ଲୋ ଚୁଟିରେ ପାଣି ମାରିକି ସେ ଠିଆ ବି କଲେଣି। ହଁ ଚାଲ, ଆଉ କଣ ଅଛି ଟିକେ ଦେଖ ନିଶୁ,
ଚାଲ।
ସେ ଚୁଟିଟା ଠିଆ ହେଇଗଲା।
କହିଲି ବା ଆମେ ମାନେ ଓଲଟା ଜନ୍ମ ହେଇଯାଇଛୁ।
ଆଉ ତମେ ସେଟ୍ କରିବନି ତମ ଚୁଟି?
ସେ ଅଲରେଡି ସେଟ୍।
ଏ ଟେକା ହେଇଗଲା।
ଆମେ ଜନ୍ମ
ଅଲରେଡି ସେଟ୍ ପୁରା।
ଇଏ ଓଲଟା ହେଇଯାଇଛନ୍ତି ଆକ୍ଚୁଆଲି। ସତ୍ୟ ଭାଇ ତାଙ୍କ କ୍ୟାରେକ୍ଟର ପ୍ଲେ କରିବା କଥା, ଭାଉଜ ତାଙ୍କ କ୍ୟାରେକ୍ଟର ପ୍ଲେ କରିବା କଥା ହେଲା।
ସବୁ ସେମ୍ ହେଲେ ଟିକେ ଅସୁବିଧା ହେଇଯିବ।
ତ ଭୁଲ ଭୁଲରେ ନିଶ୍ଚିତ ଆମକୁ ନେଇ ଆସିଲେ ହାୱଡ଼ା ବ୍ରିଜକୁ। ଓକେ, welcome to Howrah.
ଏଟା ହାୱଡ଼ା ନୁହେଁ,
ଏଇ ବା ଲେଖା ହେଇଛି welcome to Howrah. ଏଇଟା କଣ ହାୱଡ଼ା ବ୍ରିଜ ନୁହଁ?
ଏଟା ହାୱଡ଼ା ବ୍ରିଜ ନୁହେଁ
ନା, ଏଇଟା ହାଉଡ଼ା
ଏଇଟା ନୁହଁ?
ନା,
ହାଉଡ଼ା ବି ସେପଟେ ତମେ ଦେଖୁଛ।
ଆହୁରି ସେପଟେ କୋଉଠି ଅଛି?
ସେଇଟା ରାଇଟ୍ ସାଇଡ୍ ଦେଖ ହାୱଡ଼ା ବ୍ରିଜ।
ସେଇ ସେଠି।
ଓହୋ, ସେ ବ୍ରିଜଟା, ସରି,
ହଁ, ଏଇଟା ହେଲା
ଏଟା ନୂଆ ବ୍ରିଜଟା।
ଏଇଟା ହାୱଡ଼ା ବ୍ରିଜ।
ଏଇଟା ହ୍ୟାଙ୍ଗିଂ ବ୍ରିଜ୍ ବହୁତ ବଢ଼ିଆ।
ହାଉଡ଼ା ଭାବୁଛି।
ମ୍ୟାପ୍ କୁ ଆଉଥରେ ଇଏ କରିବାକୁ ପଡ଼ିବ।
ଛାଡ଼। ପହଞ୍ଚିଗଲୁ ଆମେ ପ୍ରିନ୍ସେପ ଘାଟରେ। ପଛପଟେ ଇଏ, ଏଇପଟେ ବି ରେଲୱେ ଟ୍ରାକ୍ ଅଛି, ସବୁ ତାଙ୍କ ଲୋକାଲ ଟ୍ରେନ୍ ସେଇପଟେ ଯାଏ। ଗାଡ଼ି ପାର୍କିଂ ହେଇଗଲା। Let's go inside. ଏମିତି ବଢିଆ ଟ୍ରେନ୍ କଣ ଦେଇକି ଏଣ୍ଟ୍ରି କରିବ। ଏପଟେ ସବୁ ଟ୍ରେନ୍ ଆସିବ। ଭାଇ, କି ଭିଡ଼!
ଭିଡ଼।
ହଁ ବା, ଶନିବାର ରବିବାର ନା, ଶନିବାର ନା ୱିକେଣ୍ଡ ଭିଡ଼। ତଳକୁ ଚାଲ, ଡଙ୍ଗାରେ ଯିବା।
ଡଙ୍ଗାରେ ଯାଇକି ବୁଲିବ, ଡଙ୍ଗାରେ ନେଇକି ବୁଲେଇବେ
ହଁ।
ସେପଟୁ ଯା,
ମତେ।
ହଁ, ସେପଟେ ଚାଲ, ଡଙ୍ଗାରେ ଯୋଉପଟେ ବୁଲିବା। ଆମେ ଏବେ ଆସିଲୁ ଡଙ୍ଗାରେ ବସିବାକୁ। ହେଲା, ଏଇଠି ଜଣକା 100 ଟଙ୍କା ନେଉଛନ୍ତି, ତ ଆମେ 4 ଜଣ ଅଛୁ, 400 ଟଙ୍କା। ଚାଲ। ଏମିତି କଣ ଅନେଇଛ, ହସୁନ?
ଜବରଦସ୍ତ ହସିବ।
ମୁହଁଟାକୁ କେମ୍ପା ମୁହଁ କରୁଛ। ବହୁତ ଲୋକ ଅଛନ୍ତି ଭାଇ, ମଜା।
ହଁ।
ଆସ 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 ଆସ, ଘର ଆଡେ ଆସ।
ଆସ ଆସ।
ଇ ବାବା!
ଜ୍ୟାକେଟ।
ଜ୍ୟାକେଟ, ହଁ, ପିନ୍ଧୁଛି ପିନ୍ଧୁଛି ଆଜ୍ଞା, ପିନ୍ଧୁଛି ପିନ୍ଧୁଛି ଆଜ୍ଞା।
ଗଳି ପଡିବ, ଭରସା ନାହିଁ।
ଭାଇ, ଆମେ ପହଁରା ଶିଖିଛୁ।
ମୁଁ ଶିଖିନି। ହଁ, କହୁଛି ନିଜ ନିଶା ନିଜ ଦାୟିତ୍ୱରେ ରଖ।
ଆମେ ବୁଝতে ପାରୁନୁ তুমি কি বলছো ଦାଦା।
ହଁ।
ତମେ କହିତେ କେମିତି ପାରୁଛ? ଏତେ କଣ ଢଙ୍ଗ?
ଏ ସନ୍ଟା ଦେଖ।
ଓ।
ସେଇଟା ପାଇଁ ହିଁ ମେନ୍ ବୁଲିବା କଥା।
ଦେଖ, ସେ ବ୍ରିଜଟା ବ୍ୟାକ୍ ଏଣ୍ଡରେ ଫଟୋଟା।
ବାସ୍ ବାସ୍।
ଆମେ ସେଇ ବ୍ରିଜ ଥିଲେ ଏଇନା।
ହଁ, ସେଇଟା।
ଟ୍ରାଫିକ ଥିଲା ସେଇ ବ୍ରିଜରେ।
ସାରା କହୁନାହାନ୍ତି ଏତେ ସାରା ସିପ୍ ବଗେରା।
କି ସୁନ୍ଦର ଭ୍ୟୁ!
ଏଇ ଗୋଟେ
ନିଅନି ତ। ଏଟା କାଇଁ ଅଛି ବଞ୍ଚିବାକୁ
ମୁଁ ଆଟ ଟାଇମ୍ ଜଣକୁ ବଞ୍ଚେଇ ପାରିବି।
ସ୍ୱାମୀ କାହିଁ ହେଇଛ ଯଦି ମତେ ବଞ୍ଚେଇ ନ ସେଇ ତ ମଜା।
ସୁନ୍ଦର ଭ୍ୟୁ, ପଛପଟେ ବ୍ରିଜ ଆଉ ଏପଟେ ବୋଟରେ ବସି।
ଏଇ ଭିଉଟା ପାଇଁ କି ମଜା ଲାଗେ। ପୁରା ନେବ, ବୁଲେଇକି ଆଣିବ, ପୁରା ବୁଲେଇକି ଆଣିବ।
ଆରେ ଆରେ,
ଆରେ, ଆମକୁ ଆଣିବାର ଥିଲା କଣ କହିଲ, JBL ଟା ଧରିଥାନ୍ତେ, ବଜେଇ ବଜେଇ ଯାଇଥାନ୍ତେ।
ଡ୍ୟାନ୍ସ ବଜା ଆଙ୍କର ମ୍ୟୁଜିକ୍ ଥାଏ ବା ପ୍ରାୟ।
ଆଉ
ସବୁ ଏଠୁ ଷ୍ଟାର୍ଟ ହୁଏ। ଏପଟେ ବି ସେ ଇଣ୍ଡିଆନ ନେଭି ଲେଖା ଆସିବ।
ମତେ ଗୋଟେ ଏମିତି କିଏ ବସେଇ ଛାଡ଼ି ଦିଅନ୍ତାନି, ମୁଁ ନେଇ କୋଉଠି ଲ୍ୟାଣ୍ଡ କରନ୍ତି ମୁଁ ବି ଜାଣେ।
କଣଟେ?
ମତେ ସେମିତିରେ ଗୋଟେ କିଏ ବସେଇକି ଛାଡ଼ିଦେଲେ ମୁଁ କୋଉଠି ଯାଇ ଲ୍ୟାଣ୍ଡ କରନ୍ତି ମୁଁ ଜାଣନ୍ତିନି।
ତାପରେ ତମେ
ତମର ଯୋଉ ସବୁ ଚିନ୍ତାଧାରା, ବୁଝିଲ, କୁଛ ବି ଗପୁଛ।
କିନ୍ତୁ ଯାଇ ଗୋଟେ ଲ୍ୟାଣ୍ଡ ଉଚ୍ଚ କୋଟିର
ଲ୍ୟାଣ୍ଡ ନ କରି
ଜେମ୍ସ ପ୍ରିନ୍ସେପ। ତ ଏଇଟାକୁ କୁହନ୍ତି ପ୍ରିନ୍ସେପ ଘାଟ। ଓକେ।
ଆଚ୍ଛା, ଅନର ଦେଇଛନ୍ତି ଆଉ।
ବେଳକୁ ITC royal Bengal କେତେ ସୁନ୍ଦର ଦେଖାଯାଉଛି।
ଫ୍ଲାଗ ରେ ସଜେଇଥିଲା ଯେତେବେଳେ
ଆସିବା କେବେ ଗୋଟେ।
ଆସିଆ ଆସିଆ ଆସିଆ। ଏ ଲୋକ କଣ କରୁଛନ୍ତି, ନିଜେ ରାସ୍ତା ଭୁଲି ଯାଉଛନ୍ତି, ମତେ ଶୋଧୁଛନ୍ତି, କହୁଛନ୍ତି ଗପୁଡ଼ି ଖୋଲିକି ଯା।
ଗପୁରୀ ଯୋଉ ଗପୁଛ ତମେ।
ତ ଆମେ ଏବେ ଆସିଥିଲୁ ସପିଂ କରିବାକୁ, ତ ମୋର ମିନି ସପିଂ ହେଇଗଲା। ଆସି କ୍ୟୁଟ୍ ରବର ବ୍ୟାଣ୍ଡର ଗୋଟେ ନେଇଛନ୍ତି, ଛୋଟିଆ ଛୋଟିଆ। ମୋର ଏଇଟା ଗୋଟେ ଗଲା ରବର ବ୍ୟାଣ୍ଡ, ସେଟା ଦିଦିଙ୍କର। ବୁଲିକି ଆସିଲା ପରେ ଆମମାନଙ୍କର ମିଠା ବାଲା ଚାଲିଛି। ଏଇଟା କଣଟା? ଏଇଟା ବ୍ରାଉନି
ନାଇଁ, ମାୟା
ଆଇସ୍ ବଲ୍। ଓକେ, ଏଠି ବି ସବୁ କଣ କଣ ମିଠା ଅଛି। ଏଇଟା କଣ? ଗୁଲାବୀ ବର୍ଫି।
ତମେ କଣ ଖାଇବ? କାଜୁ କଟଲି ଖାଇବ କି? କାଜୁ ବର୍ଫି,
ସେଇ ତା ପାଇଁ
ମୁଁ ସେଇ ତ ଖାଉଛି, ଦେଖିବା ଯୋଉଟା
ବାଦାମ ବର୍ଫି, କାଜୁ ବର୍ଫି।
ଯୋଉଟା ଖାଇଛ ଡିଫରେଣ୍ଟ ଟ୍ରାଏ କର।
ଆମର ଏଇଥିରୁ ଗୋଟେ ମଗା ହେଇଛି। ହଁ, ଡିଫରେଣ୍ଟ ଟ୍ରାଏ କର। ଶୁଣ, ଏ ସତ୍ୟ ଭାଇ, ଆ ନାଁଟା କଣ କହିଲ ତମେ?
ଏଇଟା ଖାଇବେ କାଜୁ କାଜୁ
ଆ ନାଁ କଣ?
ଚନ୍ଦ୍ରମୁଖୀ।
ଏଇଟା ଚାନ୍ଦ ମିଲ୍କ। ସେ ସେତେବେଳଠୁ ପଢୁଛନ୍ତି ଚନ୍ଦ୍ରମୁଖୀ, ମାନେ ଲାଷ୍ଟକୁ ଦୋକାନୀକି ବି କହିସାରିଲେଣି ଏଇଟା ଚନ୍ଦ୍ରମୁଖୀ ଦିଅ ମତେ।
ଚାନ୍ଦ ମଲ୍ଲିକ। ଗୋଟେ ଚନ୍ଦ୍ରମୁଖୀ।
ମଥୁରା ପେଡ଼ା ଟ୍ରାଏ କରିବ?
ମଥୁରା ପେଡ଼ା।
ଖାଇ ହବ?
ହଁ, ଟ୍ରାଏ ଗୋଟେ ଟ୍ରାଏ କରିବ।
ଟ୍ରାଏ କରୁନ ଗୋଟେ।
और एक मथुरा पेड़ा दे दीजिए। ସେ କହିବ ସେଟା ଦୋକାନ ଖାଇଯା ମୋର।
और एक ମଥୁରା ପେଡ଼ା, और एक ମଥୁରା ପେଡ଼ା।
ଇଏ ହଁ, ବାସ୍ ସେତିକି ଦେ ଆଗେ, ଆମେ ଖାଇସାରୁ, ତାପରେ ଦେଖିବା।
ସବୁ
ବାह, ସାବାସ।
ପାପାଙ୍କୁ ଏତେ ଫେଭରେଟ ଲାଗେ।
ଆମ ଘରେ ତ ମିଠା କେହି ଖାଆନ୍ତିନି, ଆଉ ଆଙ୍କର ତ ଡାଇବେଟିସ୍। ଆଉ
ପାପା is ପାଗଳ। ପାପା ଯଦି ଏଠି ଥାନ୍ତେ ନା ସବୁ।
ନା।
ଟ୍ରାଏ କର।
ଆରେ, ଏଇଟା କଣ ଛୋଟଟା ଗୋଟେ?
ଏଇଟା ହଉଛି ଏଇ ବଲ୍ ଆସିଛି।
ଡ୍ରାଗନ ବଲ୍ ଖାଇବେ।
ଆରେ, ମୋ ମୋବାଇଲଟା ଏଇଟା।
ତମ ମାଲ କ'ଣ?
ସବୁ ଟେଷ୍ଟ।
ତମ ମାଲ କ'ଣ?
ହଁ, ମୁଁ ମଗେଇଥିଲି ଏଇଟା।
ଆଉ ତମ ମାଲରୁ ତାହେଲେ ମୁଁ ଟିକେ ଖାଇଦେବି ଆଉ।
ହଁ, ଭଲ କରିଛନ୍ତି।
ଭଲ ହେଇଛି।
Nice test.
ଘିଅ ପୁରା।
ଏବେ ଆସି ଘରେ ପହଞ୍ଚିଗଲୁ। ଭାଇ, ବହୁତ ଟାୟାର୍ଡ଼। ମୋର ସବୁ ବହୁତ ସାରା ଜିନିଷ ପଳେଇ ଆସିଛି, ପାର୍ସଲ ଯାହା ମଗେଇଥିଲି। ତାପରେ ମିନିଜୋରୁ ଆଣିଲି ମୁଁ ଯେଉଁଗୁଡ଼ା ମୁଁ ଦେଖାଉଛି। ଗୋଟେ ସୁନ୍ଦର କ୍ୟୁଟ୍ ପର୍ସଟେ ଆଣିଲି। ଏଇଟା ମୋତେ ଗୋଟେ ଭଲ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା ମୋତେ। ତା ସହିତ ଏଇଟା ଗୋଟେ ଫେସିଆଲ୍ ଆଇସ୍ ଗ୍ଲୋଭ୍ ଆଣିଲି। ହଁ।
ବାଲକୋନି ଖୋଲା ଥିଲା।
ତମେ ବା ଦେଇଥିଲ ବାଲକନି।
ପକେଇଛି।
ଏଇଟା ଗୋଟେ ଆଣିଥିଲି ଆଣ୍ଡ ତା ସହିତ ଗୋଟେ ଏଇଟା ବଡି ମିଷ୍ଟ ମୋତେ ଭଲ ଲାଗିଲା। ତ ଏଇଟା ଟିକେ ଭଲ ଲାଗିଲା ସ୍ମେଲଟା ଆର, ତ ସେଟା ଧରିକି ପଳେଇ ଆସିଲି। ଏଇ ତିନିଟା ହିଁ ଆଣିଲି ମୋର। ତ ଆଉ କ'ଣ, ଏତିକି ତ ଆସିଛି ଆଉ।
ମୋ ପାଇଁ କିଛି ଆଣିନି।
ତମ ପାଇଁକି ତ ୟାଙ୍କୁ ଦେଖେଇଲି, ମାନେ କ'ଣ କହିଲେ, କ'ଣଟା ସେଇଟା?
କଣ?
ୱାଲେଟ୍ ମନା କଲେ ଆଣିବେ ବୋଲି, ନହେଲେ ତ ୱାଲେଟ୍ ଆସିଥାନ୍ତା। ମନା କଲେ, କହିଲେ ମୋର ଏବେ ଅଛି, ମୋର ଖରାପ ହେଇନି।
ହଁ, ତ ମୋର ଭଲ ଅଛି, ମୁଁ ଖାଲିଟା କାଇଁ ୱାଲେଟ୍ ଗୋଟେ ଆଣିବି ନା?
ତ ଆଣିଲେନି। ମୁଁ ଆଉ କ'ଣ, ଆଉ ତ ତମକୁ କହିଲି, ତମେ ଆଉ କ'ଣ ନବ ଦେଖ, ତମେ ହିଁ ତ ମନା କଲ ନା ମତେ।
ମୋତେ ଦରକାର ଏବେ ୱାଲେଟ୍ ନାହିଁ, ମୋତେ ଦରକାର ଏବେ ସ୍କୁଟି ଗୋଟେ ନହେଲେ ବାଇକ୍ ଗୋଟେ କିଣିବାକୁ ପଡ଼ିବ।
ନା, ବାବୁଙ୍କର ଛୋଟକାଟିଆ ଇଚ୍ଛା ନୁହଁ, ବଡ଼ ବଡ଼ ଇଚ୍ଛା ହେଲା। ତ ବଡ଼ ବଡ଼ ଇଚ୍ଛା ପାଇଁ ବଡ଼ ବଡ଼ ମାଣିଆ ବି ଦରକାର।
ବଡ଼ ବାବୁଙ୍କର ବଡ଼ ଇଚ୍ଛା।
ଏକ୍ସକ୍ୟୁଜ ମି, ଟିକେ ବୁଝିପାରୁଛନ୍ତି ତ? ବଡ଼ ବଡ଼ ମାଣିଆ ଦରକାର।
ମାନେ ମୋ ସ୍ତ୍ରୀ ପାଖରେ ପ୍ରବଳ ଅଛି, ଖାଲି ଦେଇପାରିଲେ ହେଲା।
କାଙ୍ଗାଳ।
ପ୍ଲିଜ୍।
ମୁଁ ମାଗୁଛି ତମକୁ।
ପ୍ଲିଜ୍।
ଏନି ଟାଇମ୍ ମୁଁ ହିଁ ମାଗୁଥାଏ, ଦିଅ ଦିଅ ମତେ ଦିଅ।
ତମ ପାଖରେ ଯେତିକି ପଇସା ଅଛି, କେତେଟା ସ୍କୁଟି କିଣି ହେବ? ନୂଆ ସ୍କୁଟି, ପାଞ୍ଚଟା ନୂଆ ସ୍କୁଟି ଏବେ କିଣି ହେବ। ସେକେଣ୍ଡ ହ୍ୟାଣ୍ଡ କହିବି?
ଦେଖ, ଇଏ ମାନେ ଗାଲୁଆ ୟାର, କଣ କହୁଛ?
15ଟା 15ଟା ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣି
ହଁ, ତ ମୁଁ କଣ କରିବି ସ୍କୁଟି ଏବେ?
ଯେତିକି ଟଙ୍କା ଅଛି ସେତିକି ଟଙ୍କାରେ 15ଟା ସ୍କୁଟି କିଣି ହେବ ସେକେଣ୍ଡ ହ୍ୟାଣ୍ଡ, ନୂଆ ପାଞ୍ଚଟା କିଣି ହେବ, ହେଲା।
ତମ ପାଖରେ ଯେତିକି ଅଛି, ତମେ ମତେ ଗୋଟେ ଆପାର୍ଟମେଣ୍ଟ ଦେଇଦବ, ଜାଣିଛ ତ?
ମୋ ପାଖରେ ଯେତିକି ଅଛି, ମୁଁ ଗୋଟେ ସାଇକେଲଟେ କିଣିପାରିବି, ନୂଆ ସାଇକେଲଟେ।
ତମ
ମୋ ପାଖରେ ଯେତିକି ଅଛି, ଗୋଟେ ନୂଆ ଭଲ ଗିଅର ବାଲା ସାଇକେଲ ଗୋଟେ କିଣି ହବ।
ତମେ ତ ଗୋଟେ ଆପାର୍ଟମେଣ୍ଟ କିଣି ଦେଇପାରିବ, ଜାଣିଛ ତ?
ଟଙ୍କା 5,000 ସାଇକେଲଟା ଯଦି ହବ କିଣିଦେବି ମୁଁ ଚଲେଇକି ଅଫିସ। ବ୍ୟାଟେରୀ ବାଲା ସାଇକେଲ 10,000ରେ କିଣିଦେବି ଯିବା ଆସିବା ପାଇଁ।
ମାନେ ଦୁନିଆର ଗାଲୁ ମାରିବା ପାଇଁ ମୋ ସ୍ୱାମୀକି ଡାକି ଆଣିଥିବ ହେଲା। ମୁଁ ଜାଣିଥିଲି ଯାଜପୁରିଆ ପବନ କରନ୍ତି।
ଆଜି ବୁଲି ବୁଲିକା ପୁରା ମୁହଁ ପୁରା କେମିତି ଦେଖାଯାଉଛି ଦେଖ।
ଏତେ ପବନ କୋଉଠି ମ ଏତିକି ଟିକେ ବୁଲିଲ, ଦିନ ସାରା ତ ଘରେ ଥିଲ।
ଧୂଳି ଲାଗିଛି ମୁହଁରେ ପୁରା ଦେଖ, ମୁଁ ସେଇଆ କହୁଛି, ପୁରା ମୁହଁରେ କେମିତି ଦେଖାଯାଉଛି।
ମୋ ତ ଲାଗିଛି ମେକଅପ୍ ଟିକେ ଟିକେ ହାଲକା ହାଲକା, ତ ସେ ଜଣା ପଡୁନି, ଚିକ୍ ଚିକ୍ କରୁଛି ମୋଟା ପୁରା ସାଇନ୍।
ତ ମେକଅପ୍ର କମାଲ ଏଇଟା ଦେଖୁଛ, ପୁରା ସାଇନ୍ ଯୋଗୁଁ ସେ ନ୍ୟାଚୁରାଲ ହେଲା।
ଶୁଣ, ମୁଁ ମେକଅପ୍ର କିଛି ସାଇନ୍ ନଥିଲା ହେଲା।
ଖାଲି ଟ୍ୟାନ୍ ପଡିଛି ବୋଲି କଳା ଦେଖାଯାଉଛି, ନହେଲେ ସାଇନ୍ ସ୍କିନ୍ କ୍ୱାଲିଟି ଦେଖ।
ଛାଡ଼, ଏମିତିରେ ତ ମୁଁ ତମଠୁ ଗୋରା ଅଛି।
ଗୋରା ସ୍କିନ୍ କ୍ୱାଲିଟି ଦେଖ, ମେକଅପ୍ ଲଗେଇକି ସ୍କିନ୍ କ୍ୱାଲିଟି ଦେଖ, ମୋର ବିନା ମେକଅପ୍ରେ ସ୍କିନ୍ କ୍ୱାଲିଟି ଦେଖ।
ମୋର ଦେଖ, ମୋର ଦେଖ, ମୋର ବି ସ୍କିନ୍ କ୍ୱାଲିଟି।
ମୋର ଦେଖ ଗ୍ଲୋ, ମୁଁ କେମିତି ଚକଚକ କରୁଛି।
ଏ ହଉ, ତମେ ବହୁତ କେତେ ସୁନ୍ଦର କୋଉଠି କହିବି।
ତମେ ଭାଗ୍ୟବତୀ।
ମାନେ ନିଶ୍ଚିତ କହିଲେ କିଛି କଥା କୋଉଥିରେ ମ୍ୟାଚ୍ କରୁନଥିବ ହେଲା। ପାଗଳ ୟାର, ପାଗଳ, ଏକ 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 ନମ୍ବର କା ପାଗଳ।
ତମକୁ ବାହା ହେଇଗଲା ପରେ କଣ, ବାହା ହେଲା ପରେ କଣ କି?
ଛାଡ଼, ଆଙ୍କର ବେକାରିଆ କଥା ଶୁଣିବାର ନାହିଁ ହେଲା। ଏଇଟା ଥିଲା ଆଜିର ଭ୍ଲଗ୍। ମୁଁ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ସୋ ଆମକୁ ଏବେ ବିଦାୟ ଦିଅନ୍ତୁ। Bye bye, take care and lots of love.